ଜିଲ୍ଲା ଆମ୍ବାଗୁଡ଼ା ନିକଟସ୍ଥ ସରକାରୀ ପୋଲିଟେକ୍ନିକ କଲେଜର 30 ଜଣିଆ ଛାତ୍ର ଟିମ୍ ନିଜର ଅର୍ଥ ଏକତ୍ର କରି ଏକ ଅଭିନବ ପ୍ରୟାସରେ ଏକ କାର୍ ତିଆରି କରିଛନ୍ତି। ଏହି ଟିମ୍ର ମୁଖ୍ୟ ଭୂମିକା 2021 ବ୍ୟାଚ୍ର ଫାଇନାଲ ଇୟର ଛାତ୍ର ସୀମାଞ୍ଚଳ ନାୟକ ଅଛନ୍ତି। ଏହି କାର୍ଟିରେ ମାରୁତି 800 କାର୍ର ଇଞ୍ଜିନ୍ ଲାଗିଛି ଏବଂ ପଛରେ ଲାଗିଛି। ଏହି କାର୍ର ଚାରି ଚକା ଡିସ୍କ ବ୍ରେକ୍ ଅଛି ଏବଂ ଏହି କାର୍ଟି 25ରୁ 27 ମାଇଲେଜ୍ ଦେବ ବୋଲି ଟିମ୍ ମୁଖ୍ୟ ସୀମାଞ୍ଚଳ ନାୟକ କହିଛନ୍ତି। ଏହି କାର୍ଟିକୁ ତିଆରି କରିବାକୁ ଏକ ମାସ ସମୟ ଲାଗିଛି। ଆଜି 5/11 ତାରିଖ ଦିନ ଏହି ଟିମ୍ କାର୍ଟିକୁ କଲେଜକୁ ହସ୍ତାନ୍ତର କରିଛନ୍ତି। ଏଥିରେ କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟ ଲେକ୍ଚରରମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆମେ ଆଜି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଆମ୍ବାଗୁଡ଼ା ସ୍ଥିତ ପଲିଟେକ୍ନିକ୍ କଲେଜରେ ଆସିକି ପହଞ୍ଚିଛୁ। ଏଠାରେ ସୀମାଞ୍ଚଳ ନାୟକ ନାମକ ଜଣେ ଷ୍ଟୁଡେଣ୍ଟ ସେ ପ୍ରୋଜେକ୍ଟ ପାଇଁ ଯେଉଁ ତିଆରି ହେଇଛି କାର୍ଟେ ତିଆରି କରିଛନ୍ତି। ଦେଖନ୍ତୁ, ସେ କାର୍କୁ ସେ ନିଜେ ତାଙ୍କର ନିଜ ବୁଦ୍ଧି ବଳରେ ସେ କାମ କରିକି ସେ କାର୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା HOD ମ୍ୟାମ୍କୁ, ସେ କ'ଣ କହିବେ ସେ ବିଷୟରେ। ସାର୍ ନମସ୍କାର, ମୁଁ କ୍ରାଇମ୍ 7 ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ କାର୍ଟା ତିଆରି ହେଲା ଆପଣଙ୍କର ଯେଉଁ ପ୍ରୋଜେକ୍ଟ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ନ୍ୟୁଜ୍ କ୍ରାଇମ୍ 7କୁ ମୁଁ ସ୍ୱାଗତ କରୁଛି। ଯାହା ହଉ, ତାଙ୍କର ଆଜି ଯେଉଁ ପ୍ରୟାସ ମାନେ ଭିତରେ ଆସିକି ଆମ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଆହେଉଛି। ଯାହା ହଉ, ଆମର 6 ସେମିଷ୍ଟାରର ଯେଉଁ ମେକାନିକାଲ ପିଲାଙ୍କର ଯେଉଁ ପ୍ରୋଜେକ୍ଟ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଯାହା ହଉ ଆଣିକି ସବମିଟ୍ କରିଛନ୍ତି ବା ଆମ ଆଗରେ ଦେଖେଇଛନ୍ତି। ଗାଡ଼ିଟି ଅତି ସୁନ୍ଦର ଭାବରେ ହେଇଛି, ଚମତ୍କାର ଭାବରେ ହେଇଛି। ସେମାନଙ୍କର ଯାହା ମାନେ ପ୍ରୟାସ, ତାଙ୍କର ଯେଉଁ ଭଳିଆ ଭାବରେ ମାନେ ଡେଡିକେଟେଡ଼ ହେଇକି ଲାଗିବା ଏବଂ ତାଙ୍କ ଭିତରେ ଯେଉଁ ପିଲା ସମସ୍ତଙ୍କର ଯେଉଁ ସାହାଯ୍ୟରେ ବା ତାଙ୍କ ଭିତରେ ଯେଉଁ ରହିବା, ତାଙ୍କ ଭିତରେ ଯେଉଁ କାମ କରିବା, ତାଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ ଥିଲା ଯେ ହଁ, ଆମେ ଆକ୍ଚୁଆଲି ଏଇ ପ୍ରୋଜେକ୍ଟଟାକୁ ଠିକ୍ ଭାବରେ ଆମେ ହେଉଛି ୟୁଟିଲାଇଜ୍ କରିବା ଏବଂ ଦେଖିବା ଯେ ହଁ, ଆମ 6 ସେମିଷ୍ଟର ପିଲା ମେକାନିକାଲର ଆମେ ହେଉଛି ପ୍ରୋଜେକ୍ଟ ଦେଇଛୁ ବୋଲି।
ମୋ ନାଁ ସୀମାଞ୍ଚଳ ନାୟକ। ମୁଁ ଆମ୍ବାଗୁଡ଼ା ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟରେ ପଢ଼ୁଛି। ଆଉ ଆମର ଏଇ ପ୍ରୋଜେକ୍ଟଟା ଫାଇନାଲ୍ ଇୟର୍ ପ୍ରୋଜେକ୍ଟ ଏଇଟା।
କେମିତି କ'ଣ ତିଆରି କରିଛ, କ'ଣ ସବୁ ତାର ସିଷ୍ଟମ ଅଛି?
ଏଇ ଗାଡ଼ିରେ ବ୍ୟାକ୍ ଇଞ୍ଜିନ୍ ରହିଛି, ଫୋର୍ ହ୍ୱିଲ୍ ଡିସ୍କ ବ୍ରେକ୍ ରହିଛି, 27ରୁ 28 ପାଖାପାଖି ମାଇଲେଜ୍ ରହିବ। ତାପରେ କାର୍ବୋରେଟର ଚେଞ୍ଜ କରାହେଇଛି ମାଇଲେଜ୍ ପାଇଁ। ଏମିତି ସବୁ ଫ୍ୟାସିଲିଟି, ଗୀତ ଫିତ ସବୁ ମାନେ ଯେମିତି ଅର୍ଡ଼ିନାରୀ ଗାଡ଼ିରେ ରହିବା କଥା, ସେମିତି ଅର୍ଡ଼ିନାରୀ ଗାଡ଼ିରେ ପୁରା ଅଛି।
କ'ଣ କହିବ?
ମୁଁ ଯେହେତୁ ସିନିୟର ଭାଇମାନେ କରିଛନ୍ତି, ତ ଦେଖି ଆମେ ଗୋଟେ ଇନ୍ସପାୟାର ହବୁ। ଏମିତି ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି, ଆଉ ତାଙ୍କଠୁ ବି ବେଟର୍ ବନେଇବା ପାଇଁ ଆମେ ଚେଷ୍ଟା ବି କରିବୁ ନେକ୍ସଟ ଟାଇମ୍।
ହଁ, ତାର ମାନେ ସେ ବିଷୟରେ ଟିକେ ଜଣେଇବେ।
ଆଚ୍ଛା, ଗୁଡ୍ ଇଭିନିଂ ମ୍ୟାମ୍। ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟ, ଆଉ ଯେହେତୁ ଏଇଟା ଗୋଟେ technical institute, every year final year student ମାନେ ଆମର କିଛି ଗୋଟେ ପ୍ରୋଜେକ୍ଟ ସବମିଟ୍ କରନ୍ତି। ତ ଏଇ ବେଚ୍ ଏଇଠି ଯେମିତି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ଅଛି, ତ ସବୁ ବେଚ୍ର ପିଲା ଗୁଡ଼ା କିଛି ନା କିଛି ପ୍ରୋଜେକ୍ଟ ତିଆରି କରିଛନ୍ତି। ଆଉ ମେକାନିକାଲ ପିଲା ଆମର ଏଇ ଦେଖୁଛନ୍ତି ଆପଣ, ଏଇଟା ତିଆରି କରିଛନ୍ତି ପ୍ରୋଜେକ୍ଟ। ଏଇ କରୋନା ସିଚୁଏସନରେ ବି ପିଲା ବହୁତ କିଛି କରିଛନ୍ତି, ସେଇଥିପାଇଁ ଆମେ ଖୁସି ହେଉଛୁ। ଆଉ ଏମିତି ଗୋଟେ ଏରିଆରୁ ଏଇ ଟାଇପ୍ର ପ୍ରୋଜେକ୍ଟ ଗୋଟେ ଆସିଛି, ସେଇଥିପାଇଁ ବି ମାନେ ପିଲା ଗୁଡ଼ା ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ୟା ପାଇଁ ବି ବହୁତ ଜିନିଷ ଗୁଡ଼ା ମାନେ ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଯାହା ବି ସବୁ ୟୁଜ୍ ହେଇଛି କି ଯାହା ବି କନେକ୍ସନ୍ ଗୁଡ଼ା ହେଇଛି, ପିଲା ଗୁଡ଼ା ନିଜେ କରିଛନ୍ତି। ଆଉ ସେଇଥିପାଇଁ ଆମେ ବି ବହୁତ ଖୁସି ଅଛୁ। ଆଉ ଆମର ଯେତିକି ବି ମେକାନିକାଲ ଡିପାର୍ଟମେଣ୍ଟ, ଯେହେତୁ ମେକାନିକାଲ ଅଣ୍ଡର ଏଇ ପ୍ରୋଜେକ୍ଟଟା କ୍ରିଏଟ୍ ହେଇଛି, ତିଆରି ହେଇଛି, ମେକାନିକାଲ ଡିପାର୍ଟମେଣ୍ଟରେ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଷ୍ଟୁଡେଣ୍ଟ ବି ସେମାନଙ୍କ ବେଚ୍ରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ପ୍ରୋଜେକ୍ଟ ପାଇଁ। ଫାଇନାଲି ଆମେ ବି ଖୁସି ହେଉଛୁ କି ଟୋଟାଲ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇକି ଆସିଛି।
ଏଭ୍ରି ଇୟର ସେମ୍ ପ୍ରୋଜେକ୍ଟସ୍ ଯାକ ଆମ କଲେଜରୁ ଲାଇକ୍ ବହୁତ ପ୍ରକାର ଯାକର ବି ହେଉଛି, like not only like mechanical department ବୋଲି ନୁହଁ, ସିଭିଲ୍ ହେଇପାରିବ, ନେକ୍ସଟ ଇଲେକ୍ଟ୍ରିକାଲ ହେଇପାରିବ। Day by day as like world ପୁରାରେ ଯେମିତି ଚ୍ୟାଲେଞ୍ଜେସ୍ ଯାକ ବଢ଼ିକି ଚାଲିଛି, ସେମ୍ ସେ ଚ୍ୟାଲେଞ୍ଜେସ୍କୁ ଆମେ ଲାଇକ୍ ଷ୍ଟୁଡେଣ୍ଟସ୍ ମାନେ ବି ଲାଇକ୍ ତାଙ୍କର ଏନ୍ଥୁସିଆଜମକୁ ଧରିକି, ନେକ୍ସଟ ତାଙ୍କର ଚ୍ୟାଲେଞ୍ଜେସ୍ ଯାକ ଧରିକି, next development, day by day ଡେଭଲପମେଣ୍ଟଟା କେମିତି କରିବା ପାଇଁ ଯଦି ଦେଖୁଛନ୍ତି। So same to same, this project is a very like good example that GPK ମାନେ ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କମ୍ପ୍ଲିଟଲି ଗୋଟେ ହିଁ କଲେଜ ଅଛି, ଯେଉଁଟାକି ପଲିଟେକ୍ନିକ୍ କଲେଜ। ସେଇ ପଲିଟେକ୍ନିକ୍ କଲେଜରେ ବି ଷ୍ଟୁଡେଣ୍ଟ ମାନେ, ଆମ ଷ୍ଟୁଡେଣ୍ଟ ମାନେ ବି ଆଜି ପୁରା ୱାର୍ଲଡକୁ ଚ୍ୟାଲେଞ୍ଜ କରିପାରିବେ ବୋଲି ଲାଇକ୍ ଷ୍ଟାଣ୍ଡ ହେଇଛନ୍ତି। And this is the example that ଆମେ କହିପାରିବୁ କି, ପ୍ରାଉଡ଼ଲି କହିପାରିବୁ କି ଆମ ପାଖରେ ବି ସେମ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯାହାକି ଯେକୌଣସି ଚ୍ୟାଲେଞ୍ଜେସ୍ ମାନେ ଲାଇକ୍ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଆସିଲେ ବି ଆମେ ଫେସ୍ କରିବୁ ଆଣ୍ଡ ଚ୍ୟାଲେଞ୍ଜ କି ଦେଇକି ଷ୍ଟାଣ୍ଡ କରିବୁ ବୋଲି ଆମେ ଆଶା କରୁଛୁ।